ମାନୁ ଏଠି ରିଲ୍ସ କରୁଛନ୍ତି, ପହଁରା ନେଇକି ଆସିଛନ୍ତି ବୋଉ ମାନଙ୍କୁ ବାଡ଼େଇବା ପାଇଁ। ଗୁଆ ଘିଅ ନାଚଟା ଟିକେ ମୋନାଲିସା କହିଦେଲ, ଖାଲି ହାତର, ଖାଲି ହାତର ଟିକେ କେମିତି?
ମାଛ ପାଣି।
ଏମିତି ଏମିତି।
ବ୍ରହ୍ମ ରାକ୍ଷସ ହୁ ହୁ ହା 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 ହୁ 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 ହା ହା ହା।
ଦେଖିବା ଦେଖିବା, ଭାଙ୍ଗିଲେ ଭାଙ୍ଗିବ, କିଛି ଅସୁବିଧା ନାହିଁ। ଦେଖିବା ମୋନାଲିସା ଚଲେଇ ପାରୁଛି ନା ନାହିଁ।
ଆଉ ହବନି।
ମୁଁ ବସା, ମୁଁ ଚାଲିବି, ବସା ଉଠୁନା।
ଚଲା।
ମୋନାଲିସା, ତମେ ସାଇକେଲ ଚଲା, ସ୍କୁଟି ଚଲା ସବୁ ଶିଖିଛ? ସାଇକେଲ ଚଲା ଶିଖିଛ ନା?
ସାଇକେଲ ଚଲା କେହି ଶିଖେଇ ନାହାନ୍ତି କି ଗାଡ଼ି ଚଲା ବି କେହି ଶିଖେଇ ନାହାନ୍ତି।
ଗାଡ଼ି ଚଲା କେମିତି ଶିଖିଲ?
ଫାଷ୍ଟ ଗାଡ଼ି ଗୋଟାଏ ଦିନରେ ଶିଖିଛି।
ତିଆରି କରିଦେଇଛନ୍ତି ଟୁଲ। ଇଏ କିଏ କହିଲ ଟିକେ? ଇଏ କିଏ? ଏଇ, ଇଏ କିଏ ଟିକେ କୁହ।
ଇଏ ହଉଛି ବ୍ରହ୍ମ ରାକ୍ଷସ ହୁ ହୁ ହା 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 ହୁ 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 ହା ହା ହା। ବିଖ୍ୟାତ କାରିଗର ଟୁଲିଆ।
ଦୋକାନ ଏଠି କ'ଣ କରୁଛୁ ଏ?
ଏଠି ରାକ୍ଷସ କରୁଛନ୍ତି, ତାର ଶାଢ଼ୀ ପିନ୍ଧଉଛନ୍ତି, ଖସି ଯାଇଛି ବୋଲି ତାର।
କାଲି ରାତି ସାରା ଲାଗିଛି, ମୁଁ ଦେଖିଛି। ରାତି 12ଟାରେ ଆସିଲା ବେଳକୁ ବି ତାର ଚଲେଇଥିଲା କାମ। ଇରେ ହେ, ଇଏ ଠକି ଦେଇଛି ରେ, ଖାଲି ମାଟି ଆମେ ଭାବୁଛି, ଦେଖିଲା ବେଳକୁ ପଛପଟରେ କୁଟା ମେଞ୍ଚା ପୁରେଇ ଦେଇଛି। ଆମେ ମୁଣ୍ଡ କ'ଣ କଣା ହେଇଯାଇଛି ତାଙ୍କର। ମିସ୍ତ୍ରୀଙ୍କର ତ ସାର୍ଟ କଣା ହେଇଗଲାଣି। ଆଉ ତ ଦେଖନ୍ତୁ, ମାନୁ ଏବେ ପୁପିର ଚୁଟି କୁଣ୍ଡେଇ ଦେଇ ଗାଧେଇ ଦେବେ। ଟାଇମ୍ ଆସି ପାଖାପାଖି 7:30ରୁ 8ଟା ବାଜିଗଲାଣି। ଆଜି କାହିଁ ପୁପି ଭାରି ଖୁସି ଥିଲା ଭଳିଆ ଲାଗୁଛ, କ'ଣ ହେଇଛି କି?
3 ଦିନ ଛୁଟି, କାଲି ପରଦିନ।
କୁମ୍ଭୀରକୁ ତ ଗୋଳି ପାଣି ଆଉ।
ସ୍କୁଲ ଯିବନି ସେ।
ସ୍କୁଲ ଯିବନି ଆଉ।
ମାମୁଁ ଘରେ।
ସ୍କୁଲ ଆଗ ଆସି ମତେ କହିଛି ନା ଛୁଟି ମାମା ସ୍କୁଲ 3 ଖୁସି ଖବର।
କ'ଣ କହିଲା?
ମୁଁ କହିଲି କଣ ନା ସ୍କୁଲ ଛୁଟି କାଲି ସୋମବାର ମଙ୍ଗଳବାର ଛୁଟି।
ଖୁସି ଖବର।
ସେ ତା ପାଇଁ ଖୁସି ଖବର।
ତ ବୋଉ ଏପଟରେ କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ? ମୋରି ନା ତ ବୋଉ ତାଙ୍କର ଆଜି ଖରା ହବନି ଆଜି।
ଆରେ ଖରା ନାହିଁ। ହବ ବର୍ଷା ଡେଲି ଡେଲି ଦେବ ଛୁଟି।
ମୋ ଝିଅ ମୁଁ ଖା
ନାଇଁ।
ଯେତିକି ଅଛି କାଟିଦିଅ ମା ଟିକେ। ସନ୍ଧ୍ୟା ଦାନ୍ତ ଟିକେ ଟାଟା କରିଦେଲା, ଟାଟା ଟିକେ। ତ ଆଉ ଜମା ନାହିଁ।
ହଁ।
ଆଉ ନେଇ ଆସ ଯାଅ।
ବସା।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଦିନ ପରେ ଆଜି ଗୋଟେ ଜିନିଷ ମୁଁ ଦେଖିଲି। ମାନେ ଜମା ଇନଷ୍ଟା ରିଲ୍ସ କରୁନଥିଲେ, ଛାଡ଼ି ଦେଇଥିଲେ, ଆଜି ତାଙ୍କ ବସି ପଡ଼ିଛନ୍ତି। ତାଙ୍କ ସେଟଅପ୍ ପୁରା କମ୍ପ୍ଲିଟ୍ ସେଟଅପ୍ ନା। ସେ ଟିକଟକ୍ ସେ ମୋବାଇଲଟା ରଖିଛନ୍ତି ରିଲ୍ସ କରିବା ପାଇଁ। ଆଉ ତାଙ୍କର ପଛପଟରେ ଦେଖନ୍ତୁ, ଗୋଟେ କଳା କପଡ଼ା ଟାଙ୍ଗି ଦେଇଛନ୍ତି। ଏପଟରେ ଗୋଟେ ଫ୍ୟାନ୍ଟେ ରଖିଦେଇଛନ୍ତି।
ସବୁ କଥା କହିଦବୁ।
ଏଇଟା ହେଲା ଗୋଟେ ଅମୁଲ ଖୋଳ, ଅମୁଲ ଡବାଟି, ତା ସାଙ୍ଗରେ ଡାଲି ଡବା, ମାନେ ଅମୁଲ ଡବା, ଡାଲି ପଶୁଛି ପାନିଆ ତାଙ୍କ କ୍ଲିପ୍।
ଏ କଣ ଡାଲି ଡବାଟା? ଆଉ ମୁଁ କ୍ଲିପଟା
କୋଉ ଗୀତ କରୁଛନ୍ତି ପଚାରିବା।
ଶୁଣିବ। ହାରିଗଲି ପ୍ରେମରେ ମୁଁ ପାଇଗଲି ଧୋକା।
କରିଦେଇଛ?
ନା।
ତମେ କାହିଁ ପ୍ରେମ କରୁଥିଲ? ଧୋକା ପାଇଲ, ଭଲ ହେଲା, ଠିକ ଅଛି, ଆମେ ଯାଉଛୁ। ଆମେ କାହିଁ ସେ ଜିନିଷରେ ମୁଣ୍ଡ ପୁରେଇବୁ? ଟାଟା। ପ୍ରେସ୍ କର, ଚାଲ।
ଚଲିବାନି।
ମୁଁ ଚଲେଇବି ଟିକେ ଟିକେ। ହଁ, ଓ ନୋ ନୋ। ତ ଫାଇନାଲି ମାନୁ କରିବେ ଏବେ। ତୁ ଏଠି ପଳେଇ ଆସ। ନାମ ନେଇଛି ପୁଅ ଆଉ କାଇଁ ଭଲ ପାଉଲୁନି?
ଦେଖିଲା।
କିଏ ମ? ଆଉ ସ୍ୟାଡ଼ ହିଁ ତାଙ୍କର ନାହିଁ 2 ବର୍ଷ ହେଲାଣି।
ଆଉ ହଉନି।
ଆଉ ସ୍ୟାଡ଼ଟି ହଉନି, ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି, ଗୀତଟିକୁ ଠିକ୍ ପରଫର୍ମାନ୍ସ ଦେଇପାରୁନାହାନ୍ତି। ସେଥିପାଇଁ 3-4 ଥର ଟେକ୍ ନେଲେଣି।
ରୋମାଣ୍ଟିକ ତ ରୋମାଣ୍ଟିକ ଥରକେ ହେଇଯିବ, ଦୁଃଖ ଗୀତ ହବନି।
ସେଥିପାଇଁ ସେ କାନ୍ଦିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କାନ୍ଦି ପାରୁନାହାନ୍ତି। ମୁଁ ଯଦି ସତ କଥା କହିବି କାନ୍ଦିଦେବେ।
କଣ?
ସତ କଥା କହୁଛି, ରାଗିବନି। ଜଣେ ନୁହେଁ, ମୁଁ ତିନି ତିନିଟା ଝିଅ ଭଲ ପାଉଛି। ରାଗି ତ ବର୍ତ୍ତମାନ ଦେଖନ୍ତୁ, ବୋଉ ଏଠି ଗଳିକି ଦେଖୁଛନ୍ତି ରିଲ୍ସ, ମାନୁ ଏଠି ରିଲ୍ସ କରୁଛନ୍ତି। ପହଁରା ନେଇକି ଆସିଛନ୍ତି ବୋଉ ମାନଙ୍କୁ ବାଡ଼େଇବା ପାଇଁ।
ନାଇଁ ନାଇଁ, ମୁଁ ପହଁରିକି ଚୁଟି ମୁଡ।
ପହଁରା ନେଇକି ଆସିଛନ୍ତି, ବୋଉ ମାରିଥାନ୍ତେ, କିନ୍ତୁ ମୁଁ କ୍ୟାମେରା ଯେହେତୁ ପକେଇଦେଲି, ବୋଉ ଆଉ ମାରିଲେନି, ଛାଡ଼ିଦେଲେ। ଆଉ
କହିଲେ ଲୋକ ବିଶ୍ୱାସ କରିବେ ତ? ବିଶ୍ୱାସ କରିବେନି ନା।
କରିବେନି ନା? ନାଇଁ, ତୁମେ ଆସିଥିଲ ତାହେଲେ କ'ଣ ପାଇଁ?
ମୁଁ ଦେଖିବା ପାଇଁ ଆସିଥିଲି।
କେମିତି କରୁଛି, ଖୁସି ତ?
ହଁ, ମୁଁ ଦେଖିବା ପାଇଁ ଆସିଥିଲି।
ମୁଁ ସେ ସଜେଇଛି।
ଆଉ ଲେଜ୍ କାଇଁ ଆଉ ଗୋଟେ?
ଆଣିବାର ଅଛି।
ତୋଠୁ ଆରମ୍ଭ ପ୍ରେମ ମୋ ପାଖରେ ଶେଷ। ଖାଲି ରହିଗଲା ଅଷ୍ଟମୀ ଭାରଟା କୋଉଦିନ ଆସିବ? ଆସିଯିବ ଏଥର, କାହିଁକିନା ସବୁ କିଣା କିଣି ହେଇଯାଇଛି। ମୋର ଲୁଙ୍ଗି ଗାମୁଛା ମୁଁ ଜାଣିନି। ମୋ ଶାଳୀ ମତେ ଫୋନ କରି କହିଲା, ନନା ଆଉ ଲୁଙ୍ଗି କୋଉଠୁ? ମୁଁ ଆବେ ଲୁଙ୍ଗି ନା ଗୋଟେ ଲୁଙ୍ଗି ନେଇଯିବି। ଆଉ ମୁଁ କହିଲି ଲୁଙ୍ଗି କ'ଣ? ନା ଖୋର୍ଦ୍ଧା ଗାମୁଛା ଲୁଙ୍ଗି। ମୁଁ କହିଲି ନେଇଆ, ଯାହା ପାରୁଛୁ ନେଇଆ। ଆଉ ମୋର ଲୁଙ୍ଗି ଗାମୁଛାରେ କାଗଜପତ୍ର ହେଇଯାଇଛି, 7-8 ବର୍ଷ ହେଲାଣି। କାଇଁ 2-3 ବର୍ଷ ଆସିନି, 3 ବର୍ଷ ଖଣ୍ଡେ ଆସିନି, 5 ବର୍ଷ ହବ ଆସୁ, ଯେତିକି ଯାହା ଦଉଛନ୍ତି ଦିଅନ୍ତୁ, ପିନ୍ଧିଦେବା କଥା ଆଉ କ'ଣ।
ଧନ୍ୟବାଦ।
ଏହା ହେଲା ଜିନିଷ। ତ ମୋ ଝିଅ ଲେଜ୍ ଆଣିଲାଣି ଖାଇବା ପାଇଁ, ତ ଯିବା ଲେଜ୍ ଖାଇବା, ତାପରେ ଟିକେ ଚା ଫା ଟିକେ ପିଇ ପାଇ ଦେବା। ଆଉ
ଜାଣ ପିଇବା।
କିଛି ତ ଆସୁନି ତମକୁ, କାହିଁ ସେ କ୍ୟାମେରାଟା ଧରି ହଣ୍ଟର ହଣ୍ଟର ହଉଛ? ଆରେ ଛାଡ଼ିଦିଅ ମତେ, ମୁଁ ରିଲ୍ସ 2-4ଟା କରିବି, ଦେଖିବ ସବୁ 100K ଲେଖା ଭ୍ୟୁ ପଳେଇବ। ଲାଇକ୍ ଭ୍ୟୁ ତ ଭ୍ୟୁ ପାଟିକୁ ଆଇଦେଲା ତ ଲାଇକ୍ ପଳେଇବ 100K finally ପଳେଇବ, ସେଇଭଳିଆ ହବ।
ଏତେ କଷ୍ଟ ଭିଡ଼ିଓ ବନେଇବା ଯେ ବନେଇବା। ଯା, ଆଉ ସନ୍ଧ୍ୟା ହେଇଗଲା, ମୁଁ ଆଉ ଗୋଟେ ଗୋଟେ ଭିଡ଼ିଓ କରିବି।
ଯଦି ଭଲ କରିପାରିବ ତାହେଲେ ଲୋକମାନେ ପସନ୍ଦ କରିବେ, ଲାଇକ୍ କରିବେ। ଯଦି ନ କରିବ ତାହେଲେ ପୁରା ଖରାପ କରିବ। ଯେମିତି ଆସୁଛି ତାଳ ବେତାଳ କରି କରିବ, ଲୋକମାନେ ଲାଇକ୍ କରିବେ। ହଁ, ଆଉ ଏଇ ଯୋଉ ମଝି ମଝିଆ ତମ ଭଳିଆ କେମିତି
ମାମୁନି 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 ଗୀତ।
ତମ ଝିଅ ସେଟା ବ୍ୟସ୍ତ ହେଲାଣି, ହଁ ସେଟା କରିଦିଅ। କେମିତି କେମିତି
ମାମୁନି ଥେଇ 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 ଥେଇ
ଆଉ ଥରେ।
ବୋଲେ କହିଛି ମାମୁନି ଥେଇ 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 ଥେଇ।
ତାଙ୍କ ବିସ୍କୁଟ କିଣିକି ଆଣିଛ? ମାଡ଼ ଗୋଳ ହେଇ ଖାଉଛନ୍ତି। ସେଇଠୁ ଗରମ କରୁଛି।
ମିଠା ଲାଗୁଛି ଏଇଟା। ହେଇ ବଳୁଆ ଦେଖାଉଛୁ ତୁ ଟିକେ ବଳୁଆ।
ତାଙ୍କ ପୁଅ ଝିଅ ଆଜି ଯାଏଁ ହେଲେନି।
ଆଜି ତ
ବଡ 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 ଚୁଙ୍ଗୁଡି।
ବଡ଼ ମାନେ ବହୁତ ବଡ଼।
ଯା ଯା।
ଆଉ କ'ଣ ହବ, ଆଉ ଖାଇ ତ ପାରିଲୁନି, ଯେତିକି ମାଛ ହେଇଥିଲା ଖାଇପାରିଲୁନି। ମନେ କଲା ଆଉ ସେ ଭଜାଟା ନେଇଗଲେ ଆମ ସାନ ତୁଲିଆ ଆସିଲେ ଖାଇବେ। ଆଉ ସେଥିପାଇଁ ତାଙ୍କ ଦିଅରଙ୍କ ପାଇଁ ଏତିକି ପୁରେଇକି ନେଇ ଆସିଛନ୍ତି। ଆଉ
ଆଉ
ଅଧିକା ଭଲ ପାଏ ନା ସିଏ।
ତୁଲିଆ ଖାଇଲେ ତ ସବୁ ଖାଇ ଦେଇଥାନ୍ତା।
ଏତିକ ସବୁ ଖାଇଦବ ଟୁଲିଆ?
ତୁଲିଆ ଖାଇଦବ।
ଏତିକ
ହଁ,
1 କିଲୋ, 1 କିଲୋ ଥିବ ଇଏ।
ଛଡେଇ ଛଡେଇ ସେ ଖାଇଦବ। କାହିଁକି ଟିକେ ଖାଏ ଖାଏ।
ତ ଆମ ବୋଉ କହୁଛନ୍ତି ଆମ ସାନ ଟୋଟାଲି ସବୁତକ ଖାଇଦବ ବୋଲି। ମୋତେ କାହିଁ ବିଶ୍ୱାସ, ହଁ ଖାଇଦବ ସେ କିନ୍ତୁ ନାଇଁ ନାଇଁ କହିବ, କିନ୍ତୁ ଖାଇଦବ।
ଦେଖ ପକା।
ତ ଆପଣମାନେ ଦେଖନ୍ତୁ, ଟାଇମ୍ ଆସି ପାଖାପାଖି 3ଟା ବାଜିଗଲା। ବୋଉ ତାଙ୍କର ଏବେ ବାହାରିଲେ ଗାଈ ପିଇବା ପାଇଁ। ଆଉ ମାନୁ ତାଙ୍କର ଶୋଇ ପଡ଼ିଥିଲେ, ଏବେ ଉଠିକି ତାଙ୍କର ଆରମ୍ଭ କରିସାରିଲେଣି ଘର ଦ୍ୱାର ପହଁରା ପହଁରି କରିବେ। ନିଦ ଛାଡ଼ିନି, ରାତି ଅନିଦ୍ରା ନିଦ ଟିକେ କଷ୍ଟ ଲାଗେ।
3ଟା ରାତି ଆସିଲା ଯେ ପହଞ୍ଚିଲା।
ତ ଏପଟେ ଦେଖିବା ଆସନ୍ତୁ, ଆମର ପୁପି ଆଉ ମୋନାଲିସା ପୁରା ନିଦ ପ୍ରବଳ ତାଙ୍କୁ। ମୋନାଲିସା, ମୋନାଲିସା, ଦେଖନ୍ତୁ ମୋନାଲିସାଙ୍କୁ ତ ପ୍ରବଳ ନିଦ ହେଇଯାଇଛି। ତ ଗୋଟେ କିଛି ଗୋଟେ ତାଙ୍କ ପାଇଁ କରିବାକୁ ପଡ଼ିବ, କାହିଁକିନା ବହୁତ ସମୟ ହେଲାଣି ସବୁ ଶୋଇଲେଣି। P+M, ଇଏ ହେଲେ ଆମର ପ୍ରଧାନମନ୍ତ୍ରୀ। ଉଠି ଯାଅ, ଯିବା ଚାଲ, ଉଠ ଉଠ। ତାର ଶୋଇଛି ଆଉ ତା ହାତ ମାରିଦେବ, ସେ ପୁରା ନାଗ ସାପ ଭଳିଆ ଏମିତି ଉଠିବ।
ମଣିଷ ନିଦ ଭାଙ୍ଗୁନି, ପ୍ରବଳ ନିଦ ହେଇଯାଇଛି।
ତ ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ପିଲାଟାକୁ ନିଦ ଛାଡ଼ିନି। କ'ଣ ଖାଇ ଦେଇକି ଆସିଛି କାଲି, କି ନିଦ ହେ, ଆଖି କୁଣ୍ଡେଇ ହେଉଛି, ପ୍ରବଳ ନିଦ। ସେମିତି ବସି ବସି ଏଠି ଶୋଇପଡ଼ିବ ଯାହା ଜଣାପଡ଼ିଲାଣି। ତ ବର୍ତ୍ତମାନ ବୋଉ ତାଙ୍କର ପୁପି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। କାହିଁ ତା ମୁଣ୍ଡ କୁଣ୍ଡେଇ ଦେଉଛୁ? କିଛି କୁଣ୍ଡେଇବା ଦରକାର ନାହିଁ ତା ମୁଣ୍ଡ ନା।
ହଁ, ତାପରେ ଶୋଇଛି, ଅଡ଼ୁଆ ହେଇଯାଇଛି।
ଏ ଗୋଟେ ରାତି ରାତି ନିଦ୍ରା ହଉ ହଉ ଏସବୁ ମାନେ ତାଙ୍କର ସବୁ ଅଧା ଅଧା ରକ୍ତ ଶୁଖିଯାଇଛି।
ନିଜେ କେତେ ସମୟ ଶୋଇଥିଲି ସକାଳ
ହେଇ, ପୁଣି ଭୁଲ ଭାଲ କଥାବାର୍ତ୍ତା। ଦେଖନ୍ତୁ, ଏସବୁ ବିରିୟାନୀର ନିଦ। କାଲି ଯେଉଁ ଶୁକ୍ରବାର ଥିଲା, କାଲି ଖାଲି ବିରିୟାନୀ ମାଡ଼ କରି ଯେଉଁ ଚିକେନ ଗୋଡ଼ ଗୁରା ଖାଇନ, ସେଗୁଡ଼ା ସବୁ ବାହାରୁଛି ଏଇଖିଣା। ସେ କୁକୁଡ଼ାଟା ଆକ୍ଚୁଆଲି ଘୁମା କୁକୁଡ଼ା ଥିଲା, ମାନେ ସେ ନିଦୁଆ କୁକୁଡ଼ାଟା ଥିଲା। ତମେ ତାକୁ ଖାଇ ଦେଇଛ, ସେଥିପାଇଁ ତୁମକୁ ନିଦ ଲାଗୁଛି। ଆଉ ଏମିତି ସେ କୁକୁଡ଼ା ଘୁମଉଥିଲା, ଟିଉଁ ଟିଉଁ ଟିଉଁ।
କାଲି ଛୁଟି ନେଇ ଟିକେ ଅଫିମ ବ୍ୟବସ୍ଥା ହେଇଥିଲା, ଆଜି ମୋନାଲିସା ବାଘ ଟିକେ ପଡ଼ିଯାଇଛି।
କାର
ମତେ ଡାକୁଥିଲେ, ମୁଁ ଯାଇପାରିଲିନି। ମୁଁ ତ ସେଠି ସର୍ଟରେ ଥିଲି ତ ଡାକୁଥିଲେ, ଭାଉଜ ଟିକେ ଆସ ଆସ, କ'ଣ କାମ ଅଛି। ମୁଁ ଆଉ ଯାଇପାରିଲିନି। ମୁଁ ଜାଣିଛି ଅଫିମ, ଜାଣିଥିଲେ ଯାଇଥାନ୍ତି। ସେ ଅଫିମ ମତେ ଡାକୁଥିଲେ, ଆସ ଆସ ଭାଉଜ ଟିକେ। ମୁଁ ଆଉ ସର୍ଟରେ ଥିଲେ ଯାଇପାରିଲିନି, ଜାଣିନଥିଲି। ଜାଣିଥିଲେ ଯାଇଥାନ୍ତି ଟିକେ କ'ଣ।
ସକାଳ ରାତି 3ଟାରୁ ଆମେ ଘରେ ପହଞ୍ଚିଲୁ। ତ ମୁଁ ଉଠିଲା ବେଳକୁ ପାଖାପାଖି ଟାଇମ୍ ହେଇଯାଇଥିଲା 9ଟା।
3ଟା କୋଉଠି 3ଟା 20।
ମୁଁ ଉଠି ମୋ କାମରେ ତ ପଳେଇ ଯାଇଥିଲି। 9ଟାରେ ଖାଲି ମୁଁ ଦେଖିଛି ମୋନାଲିସା ଉଠିବା, ମାନୁକୁ ବି ଉଠିବା। ତ ତାପରେ ଦେଖିଲା ବେଳକୁ ଏଠି ମୋନାଲିସା ଏବେ ଆଉ କେତେଟାରେ ଉଠିଥିଲି?
ତୁମେ 9ଟାରେ ଉଠିଥିଲ? ମିଛ କଥା ଗପୁଛ।
9ଟାରେ ଉଠିନି, ଆଉ କେତେଟାରେ ଉଠିଥିଲି କୁହ ତ?
କେଇଟାରେ ଉଠିଲେ? 3ଟାରେ ଉଠିକି ଗପୁଛନ୍ତି।
9ଟାରେ ଉଠିଛି।
ଟାଇମ୍ ଆସି କେଇଟା ହେଲାଣି?
9ଟାରେ ଉଠିଲା ପରେ ଲାଷ୍ଟକୁ ମୋନାଲିସା ଏବେ ପୁଣି ସେ 9ଟାରେ ଉଠିଥିଲେ। 9ଟାରେ ଉଠିବାର କାରଣ କ'ଣ?
2:30 ଖଣ୍ଡେ।
ଏକ ଲାଗିଛି ପ୍ରବଳ, ଝାଡ଼ା ଲାଗିଛି, ସେଥିପାଇଁ ଉଠିକି ସେ କାମଟା ଆଗେ ସାରି ଦେଇଛନ୍ତି ମୋନାଲିସା।
କିଏ?
ସାରି ଦେଇକି ତାପରେ ତାର ଚା ଜଳଖିଆ ଖାଇକିରି ପୁଣି ଲେଟ୍ ପଡ଼ିଛନ୍ତି।
ମୁଁ ତ ଉଠିକି ଗାଧେ
ପୁଣି ଉଠିଛନ୍ତି 2ଟା ବେଳେ, ଉଠି ବୋଧେ ଭାତ ଖାଇକି ପୁଣି ଶୋଇଛନ୍ତି। ଆସି ସନ୍ଧ୍ୟା 6ଟା 5ଟା ବାଜିଲାଣି।
ନିଜେ ତ ଉଠିଲ 2ଟା 2:30, ଦେଖିଥିଲ କୋଉଠି ଆମେ କଣ କରୁଥିଲୁ।
ଆଉ ଟିକେ କଣ କୁହ ଟିକେ ଆମ ଭାଇ ଭଉଣୀମାନଙ୍କୁ।
ନିଦ ବଳ କିଛି କହି
ସେ କହିଲେ ଯେ ତାଙ୍କୁ ନିଦ ପ୍ରବଳ, ଆପଣମାନେ ବି ଭିଡ଼ିଓ ଆଜି ଦେଖନ୍ତୁନି ଟୋଟାଲି। ନିଦ ପ୍ରବଳ ଯଦି କାହିଁ ଆପଣମାନେ ଭିଡ଼ିଓ ଦେଖିବେ? ଟୋଟାଲି ଭିଡ଼ିଓ ପୋଷ୍ଟ କଲେ ଜମା ଆପଣମାନେ ଦେଖିବେନି। ସେ ସେମିତି ନିଦରେ ଶୋଇଥାନ୍ତୁ ସବୁ।
ମୁଁ ଏ କଥା କହିଥିଲି।
ଆଉ କୋଉ କଥା କହିଲ? ସେ କଥା ଏଠି କହୁନା ସିଧା, ଏ କଥା ସିଧା ଏଠି କୁହ।
ସକାଳେ ଗୋଟେ ଖାଲି ଝଗଡ଼ା ଲଗାଉଛନ୍ତି। ମୁଁ କହିଲି ନିଦ ପ୍ରବଳ, କିଛି କହିହବନି।
ତାହେଲେ ଆପଣଙ୍କ ସହିତ କିଛି କହିବେନି, ଆପଣମାନେ କାହିଁ ଆଉ ଭିଡ଼ିଓ ଦେଖିବେ? ଟୋଟାଲି ଆପଣମାନେ ଦେଖନ୍ତୁନି ଭିଡ଼ିଓ। ତ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ମୋ କାମରେ, ଆଉ ଟାଇମ୍ ହେଇଗଲା ଏତିକି। ପୁଣି ଆଉ ଗୋଟେ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ତୁଳସୀ ସମ୍ରାଟ ଗଣନାଟ୍ୟ ପ୍ରଚାର କଲାଣି, ଆମର ଏଠି ଯାତ୍ରା ପ୍ରଚାର କଲାଣି। ତ ମୁଁ ଟିକେ ମୋ କାମ ସାଥେ ପଳେଇ ଆସି, ଦେଖିବା ଯାତ୍ରା ପଟା କୋଉଠି ପଡୁଛି। ପୁଣି ଆଜି ଆଉ ଗୋଟେ ରାତି ଜବରଦସ୍ତ ରାତି ହେଇଯିବ। ଆଉ ଗୁଆ ଘିଅଟା ଦେଖିନେବା କେମିତି ଗୁଆ ଘିଅ ନାଚଟା ଟିକେ ମୋନାଲିସା କହିଦେଲ, ଖାଲି ହାତର, ଖାଲି ହାତର ଟିକେ କେମିତି ଏମିତି ଏମିତି କେମିତି କର ବା, ଗୋଟେ କ'ଣ ଏତେ ଫୁଲେଇ ହଉଛ, କର।
ମାଛ ପାଣି।
କହିକିରି କରିବ ନା ଗୁଆ ଘିଅ ନା।
ଗୁଆ ଘିଅ
ଆଉ ଗୋଟେ କ'ଣ ଏବେ, ଆଉ ଗୋଟେ କ'ଣ ଟ୍ରେଣ୍ଡ ଚାଲିଛି, ମାମୁନି ମାମୁନି ଥେଇ
ଗୋଆ ଘିଅ, ଗୋଆ ଘିଅ।
ମାମୁନି ଥେଇ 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 ଦେଇ
ଥେଇଟା କେମିତି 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 କରୁନା ଟିକେ ଗୋଟେ, ଏମିତି ଗୋଟେ ଲାଜ କଲ ହବ ନା, କର।
କହୁଛି ପରା ଥେଇ ଥେଇ ଥେଇ।
ଅଣ୍ଟା ତ ନାଇଁ, ଭାଙ୍ଗିଯିବ ଅଣ୍ଟା, ଥେଇ ଥେଇ କଲା ଅଣ୍ଟା ବାହାରି ପଳେଇବ ଦୁଆରକୁ। କୁହ କୁହ, କ'ଣ ପାଇଁ ଆଜି ପୁପି ଖାଇଛି ମାଡ଼?
ଦୁଷ୍ଟ ହଉଥିଲା ଆଉ।
ଆଉ କିଛି ନାହିଁ, ସତ କଥା କୁହ, ନହେଲେ ତୁମକୁ ବି ଏଇଖା ପାହାର ହବ।
ସତ କଥା, ସେ ଦୁଷ୍ଟ ହଉଥିଲା, ଏତେ ମାଡ଼ ଖାଇଛି।